ଗ୍ୟାଙ୍ଗଷ୍ଟର ଟିଟୋର ଅନ୍ୟତମ ସହଯୋଗୀ ଶେଖ ଜାଭିଦ ଓରଫ ଡାଙ୍ଗ ଗିରଫ ହୋଇଛି। ଡାଙ୍ଗକୁ ଗିରଫ ପରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଠିକାଦାର ଶିବପ୍ରସାଦ ପରିଡ଼ା ଓରଫ ରନ୍ଥା ଅପହରଣ ମାମଲାରେ ଏସ୍ଟିଏଫ୍ ଜାଭିଦକୁ ଗିରଫ କରିଛି। ତେବେ ଏହି ମାମଲାରେ ଏସ୍ଟିଏଫ୍ ପୂର୍ବରୁ ଜି ବାବୁ, ଶେଖ ଚାନ୍ଦ ଓ ମଜୋକୁ ଗିରଫ କରିଛି। ଦୀର୍ଘଦିନ ଧରି ଏସ୍ଟିଏଫ୍ ଶେଖ ଜାଭିଦକୁ ଧରିବା ପାଇଁ ଜାଲ ବିଛାଇଥିଲା। ଶେଷରେ ଜାଭିଦକୁ ତାର ଇମାମବାଡ଼ି ମସଜିଦ ଗଳିସ୍ଥିତ ଘରୁ ଗିରଫ କରାଯାଇଛି।
ବିଭିନ୍ନ ମାମଲାରେ ଏମାନେ ଜଡ଼ିତ। ଆଗରୁ ଆଙ୍କ ନାଁରେ ବହୁତ ମାମଲା ଅଛି। ବର୍ତ୍ତମାନ ମାଜିଷ୍ଟ୍ରେଟ୍ କୋର୍ଟକୁ ଯିବେ। ବର୍ତ୍ତମାନ SDM in charge ଯିଏ ଅଛନ୍ତି, JMFC madam କୋର୍ଟକୁ ଯିବେ। ମ୍ୟାଡ଼ାମ୍ ପାଖକୁ ଯାଇ ପୁଟଅପ୍ ହେଇକି ଜେଲ୍ ହାଜତକୁ ଯିବେ। ଏ କେସ୍ରେ ଜାମିନ ଅଯୋଗ୍ୟ ଦଫା ଆଉ ଏଥିରେ ଜେଲ୍।